ଏସ୍ଏଚ୍ଜି ମହିଳା ଯିବେ ବିଦେଶ। ମହିଳା ସଶକ୍ତିକରଣ ଲାଗି ସରକାର ସବୁନୁ ବେଶୀ ଧ୍ୟାନ ଦେଉଥିବାର ବେଲକି ଭିନ୍ନ ଭିନ୍ନ ପଦକ୍ଷେପ ମାନେ ନିଆଯାଉଛେ। ଆର୍ ସେ ଭିତରୁ ଗୁଟେ ହଉଛେ ଯେ ବିଦେଶକେ ପଠଉଛନ୍ ଏସ୍ଏଚ୍ଜି ମହିଳାମାନଙ୍କୁ, ଯେନ୍ତାକି ସେମାନେ ସେଠାନକେ ଯାଇକରି ଭିନ୍ନ ଭିନ୍ନ ଜିନିଷ ଦେଖିପାରବେ, ତାଙ୍କର ନୂଆ ଅନୁଭବ ହେଇପାରବା, ବହୁତ କିଛି ଯେନ୍ତା ଶିଖିପାରବେ। ସେଥିର୍ଲାଗି ଏନ୍ତା ପଦକ୍ଷେପ ନେଉଥିବାର ବେଲକି ତାକେ ସ୍ୱାଗତ କରିଛନ୍ ବରଗଡ଼ ଜିଲ୍ଲାର ଶହ ଶହ ଏସ୍ଏଚ୍ଜି ମହିଳା। ବରଗଡ଼ ଜିଲ୍ଲାସ୍ତରୀୟ ମହିଳା ମହାସଂଘର ସଭାନେତ୍ରୀ ଝରଣା ଦାଶ ଯିବେ ସିଙ୍ଗାପୁର।
ମୋତେ ସୁଯୋଗ ମିଳିଛେ ସିଙ୍ଗାପୁର ଯିବାର୍ ଲାଗି, ଯେନ୍ଟାକି ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଅଛେ ଯେ ମା' ମାନେ ଯାଇକରି ଆଗକେ ବଢ଼ବେ, ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇକରି ଆଗକେ ଯାଇକରି ଦୂର ଜାଗାରୁ ଅନ୍ୟ ଦେଶରୁ ବି ଜାନିକରି ସବୁ ସୁବିଧା ସୁଯୋଗ ପାଇବାର୍ ଲାଗି ମୋତେ ସୁଯୋଗ ଦେଇଛନ୍। ସେଥିର୍ଲାଗି ମୁଇଁ ଜିଲ୍ଲା ସ୍ତରରୁ ଯାଉଛେଁ। ଆର୍ ଆଜି ଯେନ୍ ସଭା କରିଛନ୍ ଆଉ ମୋତେ ଉତ୍ସାହିତ କରୁଛନ୍, ସେଟା ଆମର୍ ଜିଲ୍ଲା ସ୍ତରରୁ, ଆମର୍ ବ୍ଲକ୍ ସ୍ତରରୁ, ପଞ୍ଚାୟତ ସ୍ତରରୁ ସମସ୍ତେ ମୋତେ ଉତ୍ସାହିତ କରୁଛନ୍। ମୋତେ ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆର୍ ସିଙ୍ଗାପୁର ଯିମି ଆଉ ବୁଲିକିରି ଆସିମି, ମୋର୍ ଏତ୍କି ଭାବନା ନଥାଇ। ଯେନ୍ଟାକି 2001ରୁ ମୁଇଁ ଏସ୍ଏଚ୍ଜି ଗଠନ କଲିନ, ସେଥି ଭିତରୁ ଆମେ ଏତେ ଦିନ ଆସିକରି ଏତେ ଯେନ୍ ଆମର୍ କାର୍ଯ୍ୟ କରିଯାଇଛୁ, ତାହା ସଫଳ ହେଲା ଭଳିଆ ମୋତେ ମନେ ଲାଗୁଛେ। ଆଉ ନବୀନ ପଟ୍ଟନାୟକ ଯେନ୍ ମୁଖ୍ୟମନ୍ତ୍ରୀ ମାନ୍ୟବର ଯେନ୍ଟା କରୁଛନ୍ ଆଉ ମାଆମାନଙ୍କୁ ଯେତ୍କି ଉତ୍ସାହିତ କରୁଛନ୍, ସେଥିର୍ଲାଗି ତାକୁ ମୁଇଁ କୋଟି କୋଟି ଧନ୍ୟବାଦ ଦେମି ଯେ ଆମକୁ ମାନଙ୍କୁ ନେଇକରି ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇକରି ଅନ୍ୟ ଦେଶରୁ ବି କେନ୍ତେ ସବୁ ଜିନିଷ୍କେ ଶିଖିକିରି ଆସିକିରି ନିଜେ ଆଉ ଟିକେ ଉନ୍ନତି କରିବେ, ନିଜର ଜିଲ୍ଲାର କେନ୍ତେ ଆମର ଏସ୍ଏଚ୍ଜି ମାନଙ୍କୁ ମାଆମାନଙ୍କୁ କେନ୍ତା କରି ଉତ୍ସାହିତ କରିବେ, ସେଥିର୍ଲାଗି ମୋତେ ସୁଯୋଗ ଦେଇଛନ୍ ଆର୍ ମୋତେ ବାଛିକିରି ନଉଛନ୍। ସେଥିର୍ଲାଗି ମୁଇଁ ବହୁତ ଖୁସି।
ଆଉ ଆଜିର ଏଇଟା ଗୋଟେ ବହୁତ ଖୁସିର ଦିନ ଏ, ଯେଉଁ ମା ଭଉଣୀମାନେ ଦିନେ ହାଣ୍ଡିଶାଳରୁ ବାହାରକୁ ବାହାରି ନଥିଲେ, ଆଜି ଏତେ ସୌଭାଗ୍ୟ ଦିନ ଯେ ସେମାନେ ପଲ୍ଲୀରୁ ସିଧା ସିଙ୍ଗାପୁର, ଯେଉଁଟାକି ସମ୍ଭବପର ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଗି, ନବୀନ ପଟ୍ଟନାୟକଙ୍କର ଲାଗି, ଯେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କର ଲାଗି ତ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଏପରି ଏକ ଅଭିନବ ଯୋଜନା ଯେଉଁଟାକି ମାନେ ମା ମାନଙ୍କୁ ସିଧା ପଲ୍ଲୀ, ଯେଉଁଟା ଅସମ୍ଭବ ଜିନିଷ, ପଲ୍ଲୀରୁ ସିଧା ସିଙ୍ଗାପୁର, ମାନେ ଏଇଟା ଗୋଟେ ବିଶ୍ୱାସ କଲେ ବିଶ୍ୱାସନୀୟ ବି ନୁହେଁ। ଆଉ ସେ ବହୁତ ଭାଗ୍ୟ, ମାନେ ସେ ମା ମାନେ ଆଜି ବହୁତ ଭାଗ୍ୟବାନ, ଯେଉଁଟାକି ଯାଇକି ବିଦେଶ ଯାତ୍ରା କରିବେ।
ଆମ ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନରୁ ଶ୍ରୀମତୀ ଝରଣା ଦାଶ ସେ ସିଙ୍ଗାପୁରକୁ ଯାଉଛନ୍ତି। ଆଉ ବିଶେଷ କରି ଯେଉଁଟା ସେ ସିଙ୍ଗାପୁର ଯେଉଁ ମାର୍କେଟିଂ ବ୍ୟବସ୍ଥା ସେ ଦେଖି ଆସିବେ, ଯେଉଁ ବ୍ୟବସ୍ଥା ଯେଉଁଠି ସେମାନେ କରୁଛନ୍ତି ସେଇଟା ଦେଖି ଆସିକି ଆମ ବରଗଡ଼ ଜିଲ୍ଲାରେ ସେଇଟା ଆମେ ଯେଉଁ ମାର୍କେଟିଂ ବ୍ୟବସ୍ଥା ଆମେ ଏଇଠି ବି ସେ ବ୍ୟବସ୍ଥା କରିବୁ। ଏବଂ ଯେଉଁ ମାର୍କେଟିଂ ଆମେ ଯେଉଁଟା ଆମ ଉତ୍ପାଦିତ ହେଉଛି ଦ୍ରବ୍ୟ, ଆମେ ଦୁବାଇ ହଉ କିମ୍ବା ସିଙ୍ଗାପୁର ହଉ, ଆମେ ସେଠି ଆମ ସାମାନ ସବୁ ଆମେ ରପ୍ତାନି କରିବୁ। ପଲ୍ଲୀଶ୍ରୀ ମେଳା ହଉ କି ଆମର ଡିଷ୍ଟ୍ରିକ୍ଟରେ ଯେଉଁ ପଲ୍ଲୀଶ୍ରୀ ମେଳା ହେଉଛି ସେଇଠି ସେମାନେ ଯାଉଥିଲେ, ଦିଲ୍ଲୀରେ ବି ସେମାନେ ଯାଇଛନ୍ତି, କିନ୍ତୁ ବିଦେଶ ଯାତ୍ରା ଏ ପର୍ଯ୍ୟନ୍ତ କରିନଥିଲେ। ଏହା ପ୍ରଥମ। ଏ ସିଙ୍ଗାପୁର ଯେଉଁ ଯାତ୍ରା ଯାଉଛନ୍ତି, 3 ଦିନର ଯାତ୍ରା ସେମାନେ ଯାଉଛନ୍ତି। 3 ତାରିଖ ସେମାନେ ଯିବେ। ସେମାନଙ୍କର ଏଇଟା ସୁବିଧା କରାଯାଇଛି, ସେମାନେ ଯିବା ଆସିବା ରହିବା ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି।
ଆଇଜ ବରଗଡ଼ ମିଶନ ଶକ୍ତି ଭବନ ଠାନେ ଏସ୍ଏଚ୍ଜି ମହିଳାଙ୍କର ଆଡ଼ୁ ହେଇଥିବାର ଗୋଟେ ବୈଠକ ନେ ଜିଲ୍ଲାର ଏସ୍ଏଚ୍ଜି ମହିଳାଙ୍କୁ ବିଦେଶ ଯିବାର ନେଇକରି ସୁଯୋଗ ଦେଇଥିବାର ଲାଗି ମହିଳାମାନେ ଖୁସ୍ ହେଇଥିଲେ ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍। ନିଜର ଉତ୍ପାଦିତ ଜିନିଷକେ ନେଇକରି ଅନ୍ତର୍ଜାତୀୟ ବଜାର ନେ କେନ୍ତା ପହଞ୍ଚେଇ ପାରବେ ଆର୍ ତାର ସାଙ୍ଗେ ଅନ୍ତର୍ଜାତୀୟ ବଜାର ଆର୍ ଉଦ୍ୟୋଗ ବାବଦେ ଭିନ୍ନ ଭିନ୍ନ ଜ୍ଞାନ ପାଇପାରବେ, ସେଟା ହିଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିବାର ବରଗଡ଼ର ଡିଏସ୍ଡବ୍ଲ୍ୟୁ କହିଛନ୍।
ଆମର ଡିଷ୍ଟ୍ରିକ୍ଟ ଫେଡେରେସନ୍ ଆରୁ ଡିଷ୍ଟ୍ରିକ୍ଟ ଫେଡେରେସନ୍ର ପ୍ରେସିଡେଣ୍ଟ ସଭାପତି ତାଙ୍କର ଲାଗି ଏକ୍ସପୋଜର ଭିଜିଟ୍ ଆମର ବିଦେଶ ଯାତ୍ରା ଯାଉଛନ୍, ଯେନ୍ଟାକି ସିଙ୍ଗାପୁର ଆମେ କହୁଛୁଁ ଭାରତ ବାହାରକେ। ଆଉ ସେଟା ଗୋଟେ ସୁଯୋଗ ଆମର ଲାଗି ବି ସୁବର୍ଣ୍ଣ ସୁଯୋଗ। ଆମର ଗୋଟେ ଫେଡେରେସନ୍, ଜିଲ୍ଲା ଫେଡେରେସନ୍ ସଭ୍ୟା ସଭାପତିଟା ଯାଉଛନ୍, ତାଙ୍କେ ସୁଯୋଗ ବି ମିଲିଛି। ଏଇଟା ସୁବର୍ଣ୍ଣ ସୁଯୋଗ ତାଙ୍କର ଲାଗି। ମୁଇଁ ତ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କୁ ବି। ଆଉ ଏ ସୁଯୋଗ ମାନେ ଆମର ମହିଳାମାନଙ୍କର ଲାଗି ସେ ସୁଯୋଗ ତିଆରି କରିଛନ୍ ଆଉ ପଠଉଛନ୍ ବି। ତାଙ୍କର ଏକ୍ସପୋଜର ଭିଜିଟ୍ ହେବ, ସେଠି ଯାହା ବି ଚାଲିଛେ ଦେଖିକିରି ଆସିକିରି ଆମର୍ ଓଡ଼ିଶାରେ ଯେନ୍ତା କି ବରଗଡ଼ରେ ସବୁ ସେ କାର୍ଯ୍ୟକ୍ରମ ଗୁଡ଼ାକ କରିପାରିବେ, ମହିଳାମାନେ ବି ଉତ୍ସାହିତ ହେବେ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।